ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନରେ ଭାଷା ସମସ୍ୟା ଦୂର କରିବାକୁ ଇଏ ନିଆରା ପ୍ରୟାସ। ନିଜସ୍ୱ ଖର୍ଚ୍ଚରେ ଶିକ୍ଷକମାନେ ତିଆରି କରିଛନ୍ତି ହଜିଯିବାକୁ ବସିଥିବା ଘରୋଇ ସାମଗ୍ରୀ ଓ ଶିକ୍ଷା ଉପକରଣ। ସୁନ୍ଦର ପରିବେଶ, ସଜ୍ଜିତ ଶ୍ରେଣୀଗୃହ ଓ କାନ୍ଥରେ ଫଟୋଚିତ୍ର ସାଙ୍ଗକୁ ମନଛୁଆଁ ପାଠ୍ୟକ୍ରମ। ଆପଣ ଦେଖୁଛନ୍ତି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଦୁବିଲାବେଡ଼ା ମାତୃଭାଷା ଭିତ୍ତିକ ବହୁଭାଷୀ ସ୍କୁଲର ଦୃଶ୍ୟ। ଶ୍ରେଣୀଗୃହ ବାହାରେ ଏକାଠି ହୋଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ତିଆରି କରୁଛନ୍ତି ପାଠ୍ୟକ୍ରମ। ନିକିତି, ବଟକରା, ଧନୁତୀର, ଶଗଡ଼ ଗାଡ଼ି, ବିଭିନ୍ନ ରକମର ଶସ୍ୟ ସହ ବାଉଁଶ ଓ କାଠ ନିର୍ମିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ନକଲ। ଖାଲି ଏତିକି ନୁହେଁ, ଶିକ୍ଷକମାନେ ନିଜ ହାତରେ ତିଆରି କରୁଛନ୍ତି ଅକ୍ଷର ଚିହ୍ନିବାର ଭିନ୍ନ ଭିନ୍ନ ସାମଗ୍ରୀ। ଏହିସବୁ ସାମଗ୍ରୀରେ ଖାଲି ଓଡ଼ିଆ ନୁହେଁ, ବରଂ ରହିଛି ସାନ୍ତାଳୀ, ମୁଣ୍ଡା ଏବଂ ହୋ ଭାଷାର ଲିପି। ପାଠ ପଢ଼ିବାରେ ହେଉଥିବା ଭାଷାଗତ ସମସ୍ୟା ଦୂର କରିବା ପାଇଁ ଏହି ପ୍ରକ୍ରିୟା ସାହାଯ୍ୟ କରିବ ବୋଲି କୁହାଯାଉଛି।
ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି 700 ସ୍କୁଲ ଅଛି, ଯେଉଁଠି ସାନ୍ତାଳୀ, ମୁଣ୍ଡା ଏବଂ ହୋ ତିନିଟା ଆଦିବାସୀ ଭାଷାରେ ପିଲାଙ୍କୁ ପ୍ରାଥମିକ ସ୍ତରରେ ପଢ଼ାହେଉଛି। ତ ଲକଡାଉନ୍ ପାଇଁ ବର୍ତ୍ତମାନ ପାଖାପାଖି 6 ମାସ ହେଲା ସ୍କୁଲ ବନ୍ଦ ଅଛି। ତେଣୁ ଏଇ ଟାଇମ୍ ଭିତରେ ଆମେ 50ଟି ସ୍କୁଲରେ ପ୍ରଥମ ପର୍ଯ୍ୟାୟରେ ଆମେ ନେଇଛୁ ଯେ ଆମର ସାଂସ୍କୃତିକ ଯେଉଁ ସମ୍ବଳ ଅଛି ତାକୁ ବିନିଯୋଗ କରି ପିଲାମାନଙ୍କ ପାଇଁ କିଛି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିଛୁ ଏବଂ ଆଶା ରଖୁଛୁ ଯେତେବେଳେ ସ୍କୁଲ ଖୋଲିବ ଏଇ ଯେଉଁ ସ୍ଥାନୀୟ ଆମର ସାଂସ୍କୃତିକ ବିଭିନ୍ନ ପ୍ରକାର ଯେଉଁ TLM ଆମେ ପ୍ରସ୍ତୁତ କରିଛୁ ଶିକ୍ଷକମାନଙ୍କ ଦ୍ୱାରା, ଏଇଟାକୁ ବ୍ୟବହାର କରିକି ପିଲାମାନେ ଆହୁରି ତାଙ୍କର ଯେଉଁ ଅଛି ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଯେଉଁ ଅଛି ଲର୍ଣ୍ଣିଂ ଲେବୁଲ୍ ସେଇଟା ବଢ଼ିବ ବୋଲି ଆମେ ଆଶା ରଖୁଛୁ। ମୟୂରଭଞ୍ଜ ଜିଲ୍ଲାରେ ଆମେ 4ଟା ୱାର୍କସପ୍ କରୁଛୁ। 2ଟା ସାନ୍ତାଳୀ ଶିକ୍ଷକମାନେ କରୁଛନ୍ତି, ଗୋଟେ ମୁଣ୍ଡା ଏବଂ ଗୋଟେ ହୋ, ଏବଂ ସମସ୍ତେ ତାଙ୍କର ନିଜସ୍ୱ ପାଣ୍ଠି ସଂଗ୍ରହ କରିଛନ୍ତି ଏବଂ ଆମର ଯେଉଁ ଅଛନ୍ତି ଲୋକାଲ୍ କମ୍ୟୁନିଟି ଶିକ୍ଷା କମିଟି ଯେଉଁମାନେ ଅଛି ତାଙ୍କ ପାଖରୁ କିଛି ଆମେ କଲେକ୍ସନ୍ କରିଛୁ, ବାଉଁଶ, କାଠ ଆଉ କିଛି ଅନ୍ୟାନ୍ୟ ସାମଗ୍ରୀ। ସେଇଥିରୁ ଆମେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ବନେଇଛୁ ଏବଂ ଯେଉଁ ଏଇଭଳିଆ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ଯେଉଁଟା ବନା ହେଇଛି, ଯେଉଁଟା ଚିରସ୍ଥାୟୀ, ପାଖାପାଖି 10 ବର୍ଷ 15 ବର୍ଷ ଯିବ ଏବଂ ପିଲାମାନେ ତାକୁ ତା ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ। ନାଇଁ, ଦୁଇଟା ଯାକ ଅଛି, ଭାଷା ତ ନିଶ୍ଚୟ ବଞ୍ଚିବ ଏବଂ ପିଲାମାନେ ମଧ୍ୟ ଶିଖିବେ ଏଇଟା।
ସାର୍, ମୁଁ ତ ଭାବୁଛି ନିଶ୍ଚିତ ଭାବରେ ସହାୟକ ହେବ, କାହିଁକି ନା ପିଲାମାନେ ମୁଖ୍ୟତଃ ଆଦିବାସୀ ଅଞ୍ଚଳର ବା ଭାଷାର ସମସ୍ୟା ବହୁତ ଥାଏ। ସେ ଭାଷାର ସମସ୍ୟାକୁ ଆମେ ଏଇ ଚିକ୍କଣ ସାମଗ୍ରୀ ମାଧ୍ୟମରେ ବୁଝେଇଲେ ସେ ଆରାମଦାୟକ ଭାବରେ ଆନନ୍ଦ ସହକାରେ ଗ୍ରହଣ କରିବା ପାରିବ ବୋଲି ଆମେ ସବୁ ପ୍ରସ୍ତୁତ କରୁଛୁ। ଆମର ସାମାନ କହିଲେ ଅଲଚିକି ବହି ଗୋଟେ ଅଛି ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ଏବଂ ଓଡ଼ିଆରେ ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ଅଛି। କିଛି ବିଷୟବସ୍ତୁ ଉଭୟ ବହିର ସମ୍ପର୍କ ରହିଯାଇଛି, ଯେଉଁଟାକି ଆମେ ହାଟ ବଜାର କଥା କହିବ, ଆମେ ଯେଉଁ ନିକିତିଟା ଦେଖାଉଛେ, ପିଲାମାନେ ସେଇ ନିକିତି ମାଧ୍ୟମରେ ସେ ସାମଗ୍ରୀର ଓଜନ ସହିତ ସେ ତା'ର ବ୍ୟବହାର ମଧ୍ୟ ଜାଣିପାରିବ। ଆଉ କିଛି ଜିନିଷ କରାହେଇଛି, କୃଷି ସାମଗ୍ରୀ ଜିନିଷ, ବଳଦ ଗାଡ଼ି, ଲଙ୍ଗଳ, ମହି, ଏଗୁଡ଼ାକ ଗାଁରେ ଘରେ ପିଲାମାନେ ଦେଖୁଛନ୍ତି, କିନ୍ତୁ ତା'ର ଓଡ଼ିଆର ଅନୁବାଦଟା ସେମାନେ ପ୍ରୟୋଗ କରିପାରୁନାହାନ୍ତି ଏବଂ ତାର ବ୍ୟବହାର ମଧ୍ୟ ଠିକ୍ ଭାବରେ କରିପାରୁନାହାନ୍ତି। ଏବେ ଦେଖୁଛନ୍ତି ଚାଷ କାମରେ ଟ୍ରାକ୍ଟର ଲାଗିଛି, ତେଣୁ ସେ ଲଙ୍ଗଳଟାକୁ ଭୁଲି ଯାଇଛନ୍ତି। ଟ୍ରାକ୍ଟର ମାଧ୍ୟମରେ ଚାଷ କରାହେଉଛି, ବିହନ ବୁଣା ଠାରୁ ଆରମ୍ଭ କରି ଧାନ ଅମଳ କରିବା ପର୍ଯ୍ୟନ୍ତ ସବୁ ଯାନ୍ତ୍ରିକ ଯନ୍ତ୍ର ସାହାଯ୍ୟରେ ହେଉଛି। କିନ୍ତୁ ଆମେ ସେଗୁଡ଼ାକର ଅନୁଭୂତିକୁ ପୁନର୍ବାର ଫେରାଇ ଆଣିବା ପାଇଁ ଆଜ୍ଞା ସେଗୁଡ଼ାକୁ କରୁଛେ ଏବଂ ତାର ବ୍ୟବହାର ମଧ୍ୟ ଶିକ୍ଷାଦାନ କ୍ଷେତ୍ରରେ ଆମେ ଶିଖେଇବୁ।
କୋଭିଡ ପାଇଁ ସ୍କୁଲ ଛୁଟି ଥିବାରୁ ଘରେ ବସି ନ ରହି ଏଭଳି ନିଆରା ପାଠ୍ୟ ସାମଗ୍ରୀ ତିଆରିରେ ଲାଗି ପଡ଼ିଛନ୍ତି ବହୁଭାଷୀ ଅର୍ଥାତ୍ ଏମଏଲଇ ଶିକ୍ଷକମାନେ। ଗତ 25 ଦିନ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ୟାମ୍ପ କରି ଏହି ଶିକ୍ଷକମାନେ ଏହି ଅଭିନବ ଉଦ୍ୟମ ଜାରି ରଖିଛନ୍ତି। ସ୍କୁଲ ଖୋଲିଲେ ଏଭଳି ପ୍ରକ୍ରିୟା ଦ୍ୱାରା ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ପ୍ରତି ଅଧିକ ଆକୃଷ୍ଟ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଆଜିକୁ ଆମେ 15-20 ଦିନ ହେଲୁଣି ଏଠାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ ଆମେ ସବୁ ଜିନିଷ ଗୁଡ଼ା ତିଆରି କରିଛୁ। ପ୍ରଥମ ଆମେ ଝାଡ଼ୁ ବନେଇଲୁ।
ତ ତାପରେ ଆମର ସାନ୍ତାଳରେ ପଟିଆ କୁହନ୍ତି, ସେ ପଟିଆ ବନେଇଲୁ। ବିଭିନ୍ନ ଶସ୍ୟ ସାମଗ୍ରୀ ପ୍ୟାକେଟିଂ କରୁଛୁ, ଯାହାଫଳରେ କି ପିଲାମାନେ ଜାଣିନାହାନ୍ତି। ଧର ଆମେ ଗୋଟେ ସାନ୍ତାଳୀ ଭାଷାରେ ଯାହାକୁ ହଳେଦ କହୁଛୁ, ସେଇଟା ପିଲାମାନେ ଆମେ କହିଦେଲା ମାତ୍ରେ ବି ପିଲାମାନେ ବୁଝିପାରନ୍ତି ନାହିଁ। ତ ଆମେ ଏମିତି ଭାବରେ ସେଇଟା ପ୍ୟାକେଟିଂ କରିଛୁ ଯେ ପିଲାମାନଙ୍କୁ ଦେଖେଇଲେ ସେମାନେ ଜାଣିପାରିବେ ଯେ ଏଟାକୁ ହଳେଦ କହୁଛୁ କି ଓଡ଼ିଆରେ ସେଇଟାକୁ ଆମେ କୋଳଥ କହୁଛୁ। ପିଲାମାନେ ଭଲ ଭାବରେ ସେଇଟା ଜାଣିପାରିବେ। ମୁଁ ବନେଇଛି ସାର୍, ଝାଡ଼ୁ ବନେଇଛି, ପଟିଆ ବନେଇଛି। ତାପରେ ବିଭିନ୍ନ ଶସ୍ୟରେ ଆମର ଅକ୍ଷର ଲେଖା ହେଇଛି, ସେଟାରେ ଆମେ ସଜେଇଛୁ। ସେଇଟା ସବୁ ଆମେ ଘରୁ କଲେକ୍ସନ୍ କରିକି ଆଣିଥିଲୁ। ସେଇଟା ଆଣିକି ଆମେ କିଛି ପେପରରେ ଲେଖିଲୁ। ପେପରରେ ଲେଖିକି ଆମେ ସେଇଟା ଅଠା ଦେଇକି ତା ଉପରେ ସୁନ୍ଦର ଭାବରେ ସଜେଇକି ଲେଖିଛୁ। ବହୁତ ଖୁସି ଲାଗୁଛି। ତ ଆମେ ଭାବୁଛୁ ଆଗକୁ ଆଉ ଟିକେ ଯଦି ଏମିତି ସମୟ ପାଇବୁ, ଏମିତି ଯେମିତି ଆଜିକୁ କୋଭିଡ଼-19 ପାଇଁ ବହୁତ ସମୟ ସୁଯୋଗ ବି ପାଇଛୁ, ତାଙ୍କୁ ବହୁତ ଖୁସି ଲାଗୁଛି। ତ ଏଥିରେ ପିଲାମାନେ କିଛି ଶିଖିବେ ବୋଲି ବି ମୋର ବହୁତ ଆଶା ଅଛି।
ଆମେ ସାର୍ ଏଇ ଯେଉଁ କୋଭିଡ଼-19 ପାଇଁ ପିଲାମାନେ ଯେଉଁ ଛୁଟିରେ ରହିଯାଇଛନ୍ତି, ତ ପିଲାମାନେ ଖାଲି ଗାଁରେ ବୁଲୁଛନ୍ତି, ମାଛ ଧରୁଛନ୍ତି, ବିଭିନ୍ନ ପ୍ରକାର ସବୁ ମାନେ ବୁଲାରେ ତାଙ୍କର ଦିନ ସବୁ କଟିଯାଉଛି। ତ ବିଦ୍ୟାଳୟ ଆସିଲା ବେଳକୁ ସେମାନଙ୍କୁ ଆଉ ସେମାନେ ପାଠ ବିଷୟରେ ପୁରା ଭୁଲି ଯାଇଥିବେ। ସେଥିପାଇଁ ଆମେ କିଛି ଜିନିଷ ନେଇକି ଲୋ କଷ୍ଟର କିଛି TLM ତିଆରି କରିଛୁ। ପିଲାମାନଙ୍କ ପାଠ୍ୟଭିତ୍ତିକ ବିଷୟ ସବୁ ନେଇକି କିଛି TLM ତିଆରି କରିଛୁ। ତ ସେସବୁ ପିଲାମାନେ ତାଙ୍କ ଘରେ ଯେଉଁ ସବୁ ବ୍ୟବହାର ହେଉଛି ସେଗୁଡ଼ାକ ହିଁ ତିଆରି କରିଛୁ। ଯେମିତିକି ସବୁ ଜିନିଷ ଶଗଡ଼ ଗାଡ଼ି, ତାପରେ କୁଲା, ତାପରେ ନିକିତି, ଏଗୁଡ଼ାକ ସବୁ। ନିକିତି ଯେଉଁ ନିକିତି ହେଲା ଜିନିଷ ଯେଉଁ ପରିମାଣ ମାପିବା ପାଇଁ। ତାପରେ ବଟକରା ଯେଉଁ ରହିଲା 200 ଗ୍ରାମ, 100 ଗ୍ରାମ, 500 ଗ୍ରାମ। ତାପରେ ସେମାନେ ସେ 1 କେଜି ପହଞ୍ଚିବା ପାଇଁ ଯେଉଁ ଇଏ ସବୁ ରହିଛି ସେଗୁଡ଼ାକ ମିଶାଇକି କେମିତି ସେମାନେ ସେଥିରେ ମିଶାଣ ଜାଣିପାରିବେ, ତା'ର 1 କେଜିର ପରିମାଣ ସେମାନେ ବାହାର କରିପାରିବେ, ସେସବୁ ନେଇକି ଆମେ ବହୁତ ସାରା ଜିନିଷ ତିଆରି କରିଛୁ। ହଁ ସାର୍, ଜାଣିପାରୁଥିଲେ ଯେ ସେଥିରେ ରହିଯାଉଥିଲା ଭାଷାଗତ ପ୍ରୋବ୍ଲେମ୍ ରହିଯାଉଥିଲା। ତ ଆମେ ଏଠି ମାନେ ସାନ୍ତାଳୀ ପିଲାମାନେ ଆଉ ମୁଣ୍ଡା ଜାତୀୟ ପିଲାମାନେ ସବୁ ଅଛନ୍ତି, ତ ଆମେ ସେଇ ସାନ୍ତାଳୀରେ ବି ସେମାନଙ୍କୁ କହିବୁ, ତା ସହିତ ଓଡ଼ିଆରେ ମଧ୍ୟ ସେମାନଙ୍କୁ କହିବୁ। ତ ସେମାନେ ଓଡ଼ିଆକୁ ମଧ୍ୟ ଠିକ୍ ଭାବରେ ଜାଣିପାରିବେ। ସାନ୍ତାଳୀ ତ ସେମାନେ ଜାଣିଛନ୍ତି ଅଲରେଡ଼ି, ତଥାପି ସେମାନେ ଓଡ଼ିଆ ଜାଣିନାହାନ୍ତି। ତ ଆମେ ସାନ୍ତାଳୀ ବିଷୟରେ ସାନ୍ତାଳୀରେ ସେ ଜିନିଷକୁ କହିବା, ତା ସହିତ ଓଡ଼ିଆରେ ମଧ୍ୟ ସେସବୁକୁ ଟ୍ରାନ୍ସଲେଟ୍ କରିକି କହିବା। ତ ସେମାନେ ଭଲ ଭାବରେ ନିଜ ଭାଷା ଯେତେବେଳେ ସେମାନେ ଶୁଣିବେ, ତା ସହିତ ଓଡ଼ିଆ ଭାଷାକୁ ଭଲ ଭାବରେ ବୁଝିପାରିବେ ବୋଲି ଆମେ ଆଶା କରୁଛୁ।
ଏଇଟା ଆକ୍ଚୁଆଲି ଆମର ବହୁଭାଷୀ ଶିକ୍ଷା ଯେଉଁ ପିଲାମାନଙ୍କୁ ଦିଆଯାଉଛି, ଏଇଥିରେ ଆମର ଯେଉଁ କୋଭିଡ଼-19ରେ ଯେଉଁ ଛୁଟି ପଡ଼ିଯାଇଛି ପିଲାମାନଙ୍କର, ତେଣୁ ପାଠକୁ ସହାୟକ କରିବା ପାଇଁ ଏଇ TLM ସବୁ ଆମେ ବ୍ୟବସ୍ଥା କରୁଛୁ। ତ ଏଇ TLM ଯେମିତି ଆମର ଛୁଟି ଖୋଲିଲା ପରେ ଯେମିତି ପିଲାମାନଙ୍କୁ ସହଯୋଗ କରିବ, ସେଥିପାଇଁ ଆମେ ଏଇଟା ବ୍ୟବହାର କରୁଛୁ। ଏଇଟା ମୋଟାମୋଟି ହେଇଗଲାଣି 20-25 ଦିନ ହେଇଗଲାଣି। ତ ଏଇଠି ଆମର ଶୁଳିଆପଦା ବ୍ଲକ ଆଉ କୁଲିଅଣା ବ୍ଲକର 23 ଜଣ ଶିକ୍ଷକ ଅଛନ୍ତି, ଆଉ ସେଇ ତା ଭିତରୁ ସମସ୍ତେ ମିଶିକି ଏଠି କାମ କରୁଛୁ। ଆଉ ହଁ, ଏଠି ମାନେ ଗ୍ରୁପରେ ଆଉ ସମସ୍ତେ ମିଶିକି ଯେତେବେଳେ ବ୍ୟକ୍ତିଗତ ଯେଉଁ କାମଟା ହେଇପାରୁନଥିଲା, ଏଇଟା ଗ୍ରୁପରେ ବହୁତ ଭଲ ଲାଗୁଛି। ଆଉ ଭବିଷ୍ୟତରେ ଏଇଟା ଆମର କାମରେ ଆସିବ ବୋଲି ଆମେ ଆଶା କରୁଛୁ। ପାଠପଢ଼ାରେ ଆସିବ, ପାଠପଢ଼ାରେ ସହାୟକ ହେବ ବୋଲି ଆମେ ଭାବୁଛୁ। ମାନେ ଯେଉଁ ପାଠଟା ସେମାନେ ଛାଡ଼ି ଯାଇଛନ୍ତି, ଯେଉଁଟା ତାଙ୍କ ରିଲେଟେଡ଼୍ ହେଇପାରୁନି ପାଠର, ତା ସେଇ TLM ଗୁଡ଼ିକ ସହଯୋଗ ହେବ ବୋଲି ଆମେ ଭାବୁଛୁ।
ଏମଏଲଇ ଶିକ୍ଷକଙ୍କ ଏହି ପ୍ରୟାସ ପ୍ରାଥମିକ ଶ୍ରେଣୀର ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଭାଷାଭିତ୍ତିକ ସମସ୍ୟା ଦୂର କରିବାରେ ସହାୟକ ହୋଇ ସେମାନଙ୍କୁ ଉଚ୍ଚଶିକ୍ଷା ପ୍ରତି ଅନୁପ୍ରେରିତ କରିବ ବୋଲି ଆଶା କରାଯାଉଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।